ଓଡ଼ିଆ ଝିଅ କଳ୍ପନା ମୁର୍ମୁ ସୋରେନ, ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ତେନ୍ତଳା ଗାଁରେ। କଳ୍ପନା ଇଞ୍ଜିନିୟରିଂ ଏବଂ ଏମ୍ବିଏ ପଢ଼ିଛନ୍ତି। 2006 ଫେବୃଆରୀ 7 ତାରିଖରେ ହେମନ୍ତ ସୋରେନଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ହେମନ୍ତ ଏବଂ କଳ୍ପନାଙ୍କର ଦୁଇ ଜଣ ପିଲା ବି ଅଛନ୍ତି, ସନ୍ତାନ ଅଛନ୍ତି। କୌଣସି ରାଜନୈତିକ ପରିବାରରୁ କଳ୍ପନା ଆସିନାହାନ୍ତି। ତେବେ ତାଙ୍କ ବାପା ଜଣେ ବ୍ୟବସାୟୀ ଏବଂ ମା ଗୃହିଣୀ। କଳ୍ପନା ବିଜନେସ୍ରେ ଥିଲେ ଏବଂ ଦାତବ୍ୟ ଅନୁଷ୍ଠାନ ମଧ୍ୟ ଚଳାଉଥିଲେ। ସେ ଗୋଟିଏ ସ୍କୁଲ ଚଳାଉଛନ୍ତି ଏବଂ ଜୈବିକ ଚାଷରେ ତାଙ୍କର ବିଶେଷ ଅଭିଜ୍ଞତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ରାଜନୈତିକ ପରିବାରରୁ ଓଡ଼ିଆ ଝିଅ କଳ୍ପନା ଆସିନାହାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ତାଙ୍କୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ କରାଯାଉଛି, ଏହି ଦାୟିତ୍ୱକୁ ନିର୍ବାହ କରିବା ତାଙ୍କ ପାଇଁ କେତେ ବଡ଼ ଆହ୍ୱାନ ହୋଇପାରେ?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ, ଯୋଉ କଳ୍ପନା ସୋରେନ ଯିଏକି ଓଡ଼ିଆ ଝିଅ, ସବୁ କଳ୍ପନା ଜଳ୍ପନାର ଅବସାନ ଘଟେଇ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ହେବେ ଝାଡ଼ଖଣ୍ଡର, ଏହା ସ୍ପଷ୍ଟ ହଉଛି। ଯାହାକି ଗତକାଲି ଯେତେବେଳେ ଜେଏମଏମ ର ମୁଖ୍ୟ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ, ତାଙ୍କର ଯୋଉ ବିଧାୟକ ଦଳ ବୈଠକ ନେଇଥିଲେ, ସେ ବୈଠକରେ ଜେଏମଏମ ର ନେତା ବିଧାୟକ, କଂଗ୍ରେସର ବିଧାୟକ, ଆରଜେଡିର ବିଧାୟକ ମାନେ ଉପସ୍ଥିତ ଥିଲେ ଏବଂ ସେଠି ପ୍ରଥମ ଥର ପାଇଁ କଳ୍ପନା ସୋରେନଙ୍କୁ ଦେଖିବାକୁ ମିଳିଥିଲା। ଏବଂ କଳ୍ପନା ସୋରେନ, ତା ଅର୍ଥ ଯେତେବେଳେ ଆଜି ଦିନ ଗୋଟାଏରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହେମନ୍ତ ସୋରେନଙ୍କୁ ଇଡି ଜେରା କରିବ, ଜମି ଦୁର୍ନୀତି ନେଇକି ଜେରା କରିବ ଏବଂ ସେ ପୂର୍ବରୁ ଆଜିର ତାରିଖ ଦେଇଥିଲେ ଯେ ଆଜି ଜେରା ହେବା ପାଇଁ। ଯଦିଓ ୟା ଭିତରେ ଦିଲ୍ଲୀ ବା ରାଞ୍ଚିର ବାସଭବନରେ ଏକାଧିକ ସମୟ ବା 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାଞ୍ଚି ବାସଭବନରେ ଇଡି ପୋଲିସ ସହିତ ଜଗି ରହିଥିଲା, କିନ୍ତୁ ତାଙ୍କୁ ଭେଟି ନଥିଲା ବା ତାଙ୍କ ସହିତ ସାକ୍ଷାତ କରିବା ବା ତାଙ୍କୁ ଜେରା କରିବା ସମ୍ଭବ ହେଇନଥିଲା। ତେଣୁ ଆଶା କରାଯାଉଛି ଆଜି ଦିନ ଗୋଟାଏ ବେଳେ ଇଡି ଏ ଜେରା କରିବ ଏବଂ ଜେରା ପରେ ପରେ ତାଙ୍କୁ ଗିରଫଦାରୀ କରିବାର ଅନେକ ସମ୍ଭାବନା ମଧ୍ୟ ରହିଛି। ତେଣୁ ଯେତେବେଳେ ଗିରଫଦାରୀ ହେବାର ଅନେକ ସମ୍ଭାବନା ରହିଛି ଏବଂ ଯୋଉ ଆଶା ଆଶଙ୍କା ରହିଛି ଯେ ସେ ଗିରଫ ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତେଣୁ ତା ପୂର୍ବରୁ ସେ ବିଧାୟକ ଦଳର ବୈଠକ ଡାକି ସାରିଛନ୍ତି, ଯୋଉଥିରେ କି ତାଙ୍କର ପତ୍ନୀ ଓଡ଼ିଆ ଝିଅ କଳ୍ପନା ସୋରେନଙ୍କୁ ମଧ୍ୟ ସେ ବୈଠକରେ ଦେଖିବାକୁ ମିଳିଛି। ତେଣୁ ଯାହା ଆଶା କରାଯାଉଛି ଏବଂ ଏ ବିଧାୟକ ଦଳ ନିଷ୍ପତ୍ତି ମଧ୍ୟ ନେଇସାରିଛି ଯେ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଝାଡ଼ଖଣ୍ଡରେ। ଏବଂ ଝାଡ଼ଖଣ୍ଡରେ ଯେତେବେଳେ କଳ୍ପନା ସୋରେନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ଇଏ 47 ବର୍ଷିୟା କଳ୍ପନା, ଯାହାଙ୍କର ବାପଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ, ଭାରତୀୟ ସେନାର ଅବସରପ୍ରାପ୍ତ ଅଧିକାରୀ ଅମ୍ପା ମୁର୍ମୁଙ୍କ ପ୍ରଥମ ସନ୍ତାନ ହେଉଛନ୍ତି କଳ୍ପନା। ସେ ବାରିପଦା କେନ୍ଦ୍ରୀୟ ବିଦ୍ୟାଳୟରେ ସେ ପ୍ରାଥମିକ ଶିକ୍ଷା କରିଥିଲେ, ପରେ ସେ ଭୁବନେଶ୍ୱରରେ ବିଟେକ୍ କରିଥିଲେ ଏବଂ ସେ ତାଙ୍କର ଏମବିଏ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ପୂର୍ବରୁ ଯେତେବେଳେ ଆମେ ଗୋଟେ ଇଣ୍ଟରଭ୍ୟୁ, ତାଙ୍କର ସାକ୍ଷାତକାର ଦେଖିଥିଲୁ 2020 ମସିହାରେ, ସେଥିରେ ସେ କହୁଥିଲେ ଯେ ରାଜନୀତି ବିଷୟରେ ମୁଁ ବେଶୀ କିଛି କହିପାରିବିନି, କିନ୍ତୁ ଦଳ ଯଦି ତାଙ୍କ ପାଇଁ ତାଙ୍କୁ କୌଣସି ଦାୟିତ୍ୱ ଦିଏ, ସେ ଦାୟିତ୍ୱ ତୁଲାଇବା ପାଇଁ ସେ ପଛଘୁଞ୍ଚା ଦେବେ ନାହିଁ। ଅର୍ଥାତ୍ ସେ ସବୁବେଳେ ପ୍ରସ୍ତୁତ ହେଇକି ରହିଥିଲେ ସବୁ ପ୍ରକାର ରାଜନୈତିକ ଦାୟିତ୍ୱ ସମ୍ଭାଳିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି ଯେ କଳ୍ପନା ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଲେ ସେ ଏ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ପାରିବେ। ତେଣୁ ଏବେ ଦେଖିବାର କଥା ଯେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି କିଭଳି ଜେରା କରୁଛି, ଜେରା ପରେ ପରେ ତାଙ୍କୁ ଗିରଫଦାରୀ କରାଯାଉଛି ନା ନାହିଁ, ତାପରେ ପରବର୍ତ୍ତୀ ପଦକ୍ଷେପ ଆସିବ ବା କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ।